କଥା, ପରିଣୀତା ଓଡ଼ିଆ ଫ୍ୟାମିଲିର ବହୁତ ସାରା ଏମିତି ମେମ୍ବର ରହିଛନ୍ତି, ଯେଉଁମାନଙ୍କୁ କି ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବହୁତ ସାରା କମେଣ୍ଟ ସେମାନେ ଆସିକି କରୁଛନ୍ତି, ପଜିଟିଭ ପଜିଟିଭ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଆସିକି କରୁଛନ୍ତି, ତା ସହିତ ଲାଇକ୍ ବି କରୁଛନ୍ତି। ମୋତେ ବହୁତ ହି ସତରେ ଖୁସି ଲାଗୁଛି। ଆପଣମାନଙ୍କୁ ହୃଦୟରୁ ମାନେ ବହୁତ ବହୁତ ଆପଣଙ୍କୁ କ'ଣ ନମସ୍କାର ତ ମୁଁ କରିବି ନିଶ୍ଚିତ, ବାକି ବହୁତ ସାରା ମାନେ ହାର୍ଟରୁ ଏମିତି ବାହାରୁଛି କି ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ, ବାସ୍ ସେତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମେନ୍ ଆମର ହିରୋ ପ୍ରଡକ୍ଟ ହେଲା ଗାଜର। ଗାଜର କ'ଣ କରିବ? ଗାଜର ଆପଣଙ୍କର ସ୍କିନ୍ରେ କ'ଣ ନ କରିବ ସେଇଟା କୁହନ୍ତୁ। ଗାଜରରେ ଅଛି କ'ଣ? ଭିଟାମିନ୍ ସି ଅଛି, ବେଟା କ୍ୟାରୋଟିନ୍ ଅଛି, ଭିଟାମିନ୍ ଏ ଅଛି। ଆପଣଙ୍କର ସ୍କିନ୍ ପାଇଁ ଆଉ କ'ଣ ଦରକାର? ଭିଟାମିନ୍ ଏ ରହିଲା, ଭିଟାମିନ୍ ସି ରହିଲା। ଭିଟାମିନ୍ ସି ତ ଆପଣଙ୍କର ସ୍କିନ୍ର କୋଲାଜନକୁ ବୁଷ୍ଟ କରିବାରେ ହେଲ୍ପ କରିବ। ବେଟା କ୍ୟାରୋଟିନ୍ ରହିଛି, ସ୍କିନ୍କୁ ରିପେୟାର କରିବ। ଭିଟାମିନ୍ ସି ମଧ୍ୟ ଆପଣଙ୍କର ସ୍କିନ୍କୁ ରିପେୟାର କରିବ। ଗାଜରରେ ରହିଛି ବହୁତ ସାରା ଏମିତି ଭିଟାମିନ୍ସ, ଯାହା ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ। ଡେଲି ଗୋଟେ ଗାଜର, ଗୋଟେ ବିଟ୍ର ରସକୁ ଜୁସ୍ କରିକି ଭଲ ଭାବରେ ପିଅନ୍ତୁ। ଦେଖିବେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ, ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବ, ଆଖିର ପାୱାର ବଢିବ, ବହୁତ ସାରା ଜିନିଷ ହବ। ଗାଜରରେ ରହିଛି ବହୁତ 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 ଅଧିକା ମାତ୍ରାରେ ମାନେ ସେତିକି ଶକ୍ତି, ଯାହା ଆପଣଙ୍କର ସ୍କିନ୍କୁ ଗୋଟେ ଅଲଗା ଲେବୁଲ ପର୍ଯ୍ୟନ୍ତ ନେଇକି ଯିବ। ଖାଲି ଆମେ ମୁହଁରେ ଲଗେଇଦେଲେ ବା ବାହାରେ ଆମେ ଆପ୍ଲାଏ କରିଦେଲେ ସେମିତି ହବନି। ଭିତରୁ ଆପଣଙ୍କର ବଡିକୁ ହାଇଡ୍ରେଟ୍ କରିବ, ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ସୁନ୍ଦର ଚିକଣ ବନେଇବାରେ ଗାଜର ବହୁତ ମାନେ ଭଲ ଭୂମିକା ରହିଛି ଗାଜରର। ଠିକ ଅଛି, ଶୀତ ଦିନରେ ଗାଜର ବହୁତ ବଢିଆ ସେ ମିଳିବ। ଆମର ଓଡ଼ିଶାରେ ତ ପ୍ରଚୁର ମାତ୍ରାରେ ବହୁତ କମ ଟଙ୍କାରେ ମିଳିଯାଏ। ନିଶ୍ଚିତ ଭାବରେ ଆଣନ୍ତୁ, ଜୁସ୍ ବନେଇକି ଆପଣ ପିଅନ୍ତୁ। ଛୋଟ ପିଲାମାନଙ୍କୁ ଗାଜର ଜୁସ୍, ବିଟ୍ ଯୋଉ ରସ ରହିଛି, ବିଟ୍ର ଜୁସ୍ ମିକ୍ସ କରିକି ଆପଣ ଦେଇପାରିବେ। ତାଙ୍କର ଆଖିଠୁ ନେଇକି ବ୍ରେନ୍ ପର୍ଯ୍ୟନ୍ତ ସବୁର ମାନେ ଫଙ୍କସନ ବଢିଯିବ, ମାନେ ବହୁତ ବଢିଆ ସେ ତାଙ୍କର ଗୋଟେ ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହବ। ଆଉ ଆପଣ ତାଙ୍କର ଯୋଉ ସ୍କିନ୍, ପିଲାମାନଙ୍କର ସ୍କିନ୍ ମଧ୍ୟ, ସ୍କିନ୍, ଚୁଟି, ଏସବୁ ଜିନିଷ ବହୁତ ବଢିଆ ହବ। ତ ଚାଲନ୍ତୁ, ଏଟା ଗଲା। ଆପଣ ତାକୁ ପିଇବେ କେମିତି? ଗୋଟେ ଗ୍ଲାସ ଆପଣ ଡେଲି ପିଇବେ। ତାପରେ ଦେଖିବା ଏଇ କ୍ରିମକୁ ଆପଣ କେମିତି ବନେଇ ପାରିବେ। ଏଇ କ୍ରିମକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଫାଷ୍ଟ କ'ଣ କରୁଛି, କିଛି ଗାଜରକୁ କୋରି ନେଉଛି। କିଛି ମାନେ ଗୋଟେ ବଡ ମାପର ଗାଜରକୁ ଆପଣ ଭଲ ଭାବରେ କୋରି ନେବେ, ଯେମିତିକି 2 ଚାମଚ ମାପର ରସ ବାହାରିଗଲେ ଆମକୁ ଯଥେଷ୍ଟ। ଠିକ ଅଛି, ତାକୁ ଭଲ ଭାବରେ ଧୋଇକି, ତାର ଚୋପାକୁ ଛଡେଇକି, କୋରିକି ଦେଖନ୍ତୁ ରସ ମୁଁ ଚିପୁଡ଼ି ଚିପୁଡ଼ି ଏଠି ବାହାର କରୁଛି। ଯଦି ଆପଣ ଯୋଉ ଛଣାରେ, ଯୋଉ ଆମର ଚା ଛଣା ରହିଛି ବା ଯୋଉଥିରେ ଆପଣ ସ୍କୁଇଜ୍ କରିକି ବାହାର କରିବେ ଚିପୁଡ଼ିକି, ତାହେଲେ ଏତେ ବାହାରିବନି। ତାକୁ ପୁରା ଭଲ ଭାବରେ ଏମିତି ଚିପୁଡ଼ି ଦେବେ, ତାହେଲେ ବାହାରିବ। ଯଦି ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, କିନ୍ତୁ ପାଣି ଏଥିରେ ମିକ୍ସ କରିବେନି, ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଯେତିକି ରସ ମିଳୁଛି ସେତିକି ଯଥେଷ୍ଟ। ଠିକ ଅଛି, ଆଉ ଯୋଉ ଗାଜରଟା ଆପଣଙ୍କର ରହିଗଲା, ତାକୁ ହାଲୁଆ ବନେଇକି ଖାଇ ନିଅନ୍ତୁ। ଠିକ ଅଛି, ତ ଚାଲନ୍ତୁ, ଏଇ ରସଟା ଆମକୁ ମିଳିଗଲା। ଏଥିରେ ଆମେ କ'ଣ ମିକ୍ସ କରିବା? ଏଥିରେ ଆମେ ମିକ୍ସ କରିବା ଗ୍ଲିସେରିନ୍। ଯୋଉମାନଙ୍କର ହାଇଲି ହାଇଲି ଡ୍ରାଇ ସ୍କିନ୍, ଯୋଉମାନଙ୍କର ବହୁତ ଡ୍ରାଇ ସ୍କିନ୍, ରୁକ୍ଷ ହେଇଯାଉଛି ଶୀତ ଦିନେ, ବହୁତ ମାନେ ଚମଡ଼ି ଉଠୁଛି, ଦେହରେ ଯୋଉ ଧଳା ଧଳା ଭଳିଆ ଫ୍ଲେକି ସ୍କିନ୍ ହେଇଯାଉଛି, ଏମିତି ଗାର ଟାଣିଦେଲେ ଗାର ପଡ଼ିଯାଉଛି, ସେମାନଙ୍କର ସ୍କିନ୍ ବହୁତ ଡ୍ରାଏ। ତ ସେଇ ଡ୍ରାଏ ସ୍କିନ୍ ବାଲା ଅଧା ଚାମଚ ମାପର ଗ୍ଲିସେରିନ୍ ଏଠି ବ୍ୟବହାର କରିବେ। ମୁଁ ନେଇଛି 2 ଚାମଚ ମାପର ଗାଜର ରସ, ଅଧା ଚାମଚ ମାପର ଗ୍ଲିସେରିନ୍। ତାପରେ ମୁଁ ଏଠି ନେବି ଅଲିଭ ଅଏଲ। ଅଲିଭ ଅଏଲ ନେଇଛି ମୁଁ ଗୋଟେ ଚାମଚ ମାପର। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅଲିଭ ଅଏଲ ନାହିଁ, ଆପଣ ଅଲିଭ ଅଏଲ ଏଠି ମିକ୍ସ କରିବା ପାଇଁ ଚାହୁଁନାହାନ୍ତି, ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ଆପଣ ନେଇପାରିବେ। ନଡ଼ିଆ ତେଲ ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍ କରିବାଠୁ ନେଇକି ଆପଣଙ୍କର କଳା ଦାଗ ଚିହ୍ନକୁ ହଟେଇବ। ଆଉ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ ଅଛି, ଏକ୍ଜିମା ଅଛି, ଆପଣଙ୍କର ସ୍କିନ୍ କୁଣ୍ଡେଇ ହେଉଛି, ସ୍କିନ୍ରେ କିଛି ବି ପ୍ରୋବ୍ଲେମ ହେଉଛି, ତାହେଲେ ନଡ଼ିଆ ତେଲ ବହୁତ ବଢ଼ିଆ ସେ ହିଲ୍ କରିବ, ଆପଣଙ୍କର ସ୍କିନ୍କୁ ସେତିକି ମାତ୍ରାରେ ପ୍ରୋଟେକ୍ଟ କରିବ, ଯୋଉଟାକି ବାହାରର ଥଣ୍ଡା ବା ବାହାରର ଯୋଉ ପବନ ବାଜିକି ଆପଣଙ୍କ ସ୍କିନ୍ ଆଉ ଫାଟିବନି, ରୁକ୍ଷ ହବନି, ଆଉ ସ୍କିନ୍ଟା ହେଲ୍ଦି ରହିବ, ହାଇଡ୍ରେଟ୍ ରହିବ। ଠିକ ଅଛି, ତ ନଡ଼ିଆ ତେଲ ଆପଣ ଏଠି ନେଇପାରିବେ। ଅଲିଭ ଅଏଲ ହଉ ବା ନଡ଼ିଆ ତେଲ ହଉ, ଗୋଟେ ଚାମଚ ମାପର। ଠିକ ଅଛି, ଲାଷ୍ଟ ମୁଁ ଏଠି ପକଉଛି ଆମର aloe vera gel. Aloe vera gel ଏଇଥିପାଇଁ ମିକ୍ସ କରିବା ଯେ ଗୋଟେ କ୍ରିମ୍ ଟାଇପ୍ର ଆମର ବନିଯିବ, ପୁରା କ୍ରିମ୍ ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଏଠି ନେଇଛି ଆଲୋଭେରା। ତ ଆଲୋଭେରାର କ୍ୱାଣ୍ଟିଟି ଏଠି କିଛି ଫିକ୍ସ ନାହିଁ, ଆପଣ ଭଲ ଭାବରେ ମିକ୍ସ କରିବେ ଗୋଟେ ଚାମଚ ଦେଇକି। ଯଦି ଆପଣଙ୍କୁ ଟିକେ ଲିକ୍ୱିଡ ଲିକ୍ୱିଡ ଟାଇପ୍ର ହେଲା, ଆଉ ଗୋଟେ ଚାମଚ ଦେଇକି ମଧ୍ୟ ଆକୁ ଫେଣ୍ଟି ନେବେ। ଏଠି ପ୍ରପର ଫେଣ୍ଟିବା ଦରକାର, ଭଲ ଭାବରେ ଆକୁ ଭଲ ଭାବରେ ଫେଣ୍ଟିବେ ଫେଣ୍ଟିବେ। ହଁ, 5-10 ମିନିଟ୍ ଲାଗିଯିବ ଆପଣଙ୍କୁ ପୁରା ପେଷ୍ଟଟାକୁ ବନେଇବା ପାଇଁ, କାରଣ ପାଣି ଉପରେ ଯେତେବେଳେ ଆମେ ଗୋଟେ ଜେଲ୍ଟେ ପକେଇ ଦଉଛେ, ତାକୁ ଫେଣ୍ଟିକି ମାନେ ପୁରା ମିକ୍ସ କରିବା ପାଇଁ ଗୋଟେ ଟାଇମ୍ ଲାଗିଯାଏ। ତ ଭଲ ଭାବରେ ଆକୁ ମିକ୍ସ କରିବେ, ମିକ୍ସ କରିବେ କରିବେ, ଦେଖିବେ ଗୋଟେ ବଢିଆ କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇଠି ମୁଁ ହଳଦିଆ କଲରର ଗାଜର ନେଇଛି। ଆପଣଙ୍କ ମନରେ ଏଇଟା ପ୍ରଶ୍ନ ଆସୁଥିବ କି ହଳଦିଆ ଗାଜର ନବା କି ଲାଲ କଲର ନବା? ଲାଲ କଲର ନେଲେ ବହୁତ ଭଲ କଥା, ଯଦି ନାହିଁ ହଳଦିଆ ବି ନେଇପାରିବେ। ହଳଦିଆ ଗାଜରରେ ମଧ୍ୟ ସେମିତି ଗୁଣ ଅଛି। ଯଦି ପାରୁଛନ୍ତି ଲାଲ ଗାଜର ଆପଣ ନେଇପାରିବେ।
ଠିକ ଅଛି, ତ ଦେଖନ୍ତୁ, ହଳଦିଆ ଗାଜରରେ ମୁଁ ଯୋଉ ସବୁଜ କଲର ହେଇଥିଲା ବୋଲି ଆମର ଯୋଉ ଆଲୋଭେରା ଜେଲଟା ମୋର ଆକ୍ଚୁଆଲି ସବୁଜ କଲର ଟିକେ ଆର୍ଟିଫିସିଆଲ କଲର ମିକ୍ସ ହେଇଥାଏ ମାର୍କେଟ ବାଲା ଆଲୋଭେରା ଜେଲରେ। ତ ମୋର ଆଗରୁ ଷ୍ଟକ୍ ରହିଯାଇଥିଲା, ସେଥିପାଇଁ ମୁଁ ୟୁଜ୍ କରୁଛି। ବାକି ଆଜିକାଲି ମୁଁ ଆଗକୁ ଯାହା ବି ଅର୍ଡର କରିବି, ହ୍ୱାଇଟ୍ କଲର ଯୋଉ ରହିଛି, ଧଳା କଲର ଆଲୋଭେରାଟା ଆଣିବେ, କାରଣ ସେଥିରେ ଆର୍ଟିଫିସିଆଲ କଲର ନଥାଏ। ତ ଆଣିଛି ଯେତେବେଳେ ତ ସାରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଏଟାକୁ ୟୁଜ୍ କରିନେଲି। ତ ଠିକ ଅଛି, ହଳଦିଆ ସାଙ୍ଗରେ ଗ୍ରୀନ୍ କଲର ମିଶିଛି ବୋଲି ଏମିତି କଲର ଗୋଟେ ଦେଖନ୍ତୁ, ଏମିତି କଲର ଗୋଟେ କ୍ରିମଟା ରେଡି ହେଇଛି। ଯଦି ଆପଣଙ୍କର ଲାଲ କଲର ଗାଜର ହେଇଥିବ ଆଉ ଆପଣଙ୍କର ଧଳା କଲରର ଆଲୋଭେରା ଜେଲ୍ ହେଇଥିବ, ଏଇ କ୍ରିମଟା ଲାଲ ଲାଲ କଲରର ବନିକି ରେଡି ହବ। ଆପଣମାନେ କନଫ୍ୟୁଜ ହେବେନି କି ଏଟା ହଳଦିଆ କାହିଁକି ଦେଖାଯାଉଛି, କାରଣ ମୁଁ ହଳଦିଆ କଲର ଗାଜରରେ, ଯୋଉ ହଳଦିଆ ତ ନୁହେଁ, ସେଇଟା କ'ଣ ଅରେଞ୍ଜ କଲର ଗାଜରରେ ଏଟା ବନେଇଛି, ସେଥିପାଇଁ ଏମିତି କଲର ଆସିଛି। ଠିକ ଅଛି, ଲାଲ କଲର ଗାଜର ଯଦି ଆପଣ ୟୁଜ୍ କରିବେ, ତା ସାଙ୍ଗରେ ଆଲୋଭେରା ଜେଲ୍ ୟୁଜ୍ କରିବେ, ଲାଲ କଲର କ୍ରିମଟା ଆପଣଙ୍କର ବନିକି ରେଡି ହବ। ତ ଏଠି ଭିଟାମିନ୍ ଇ କ୍ୟାପସୁଲ ଦରକାର ନାହିଁ। ଆକୁ ଆପଣ ଫ୍ରିଜରେ ଷ୍ଟୋର କରିକି ହିଁ ରଖିବେ। ଆକୁ ବାହାରେ ଜମା ବି ଷ୍ଟୋର କରିହବନି। ଆପଣ ଆକୁ ଫ୍ରିଜରେ ଷ୍ଟୋର କରିକି ରଖିବେ। ସପ୍ତାହେ ଗୋଟେ ଯିବ, ସପ୍ତାହକୁ ସପ୍ତାହ ଆପଣ ବନେଇ ପାରିବେ। ତ ଆକୁ କେତେବେଳେ କେମିତି ଲଗେଇବା ଦେଖନ୍ତୁ। ଆକୁ ଲଗେଇବା ପାଇଁ ସବୁଠୁ ବେଷ୍ଟ ଆପଣ ହେଲା ଶୀତ ଦିନର ରାତି। ଯେତେବେଳେ ଆପଣ ଯାଉଛନ୍ତି, ବିଛଣାକୁ ଶୋଇବା ପାଇଁ ଯାଉଛନ୍ତି, ଗୋଡ଼ ହାତ ଧୋଉଛନ୍ତି, ଫ୍ରେଶ ହେଉଛନ୍ତି, ସେତେବେଳେ ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ନେବେ, କ୍ଲିନ୍ କରିନେବେ। ଯାହା ଧୂଳି ମାଟି ପ୍ରଦୂଷଣ ଯାହା ବି ଆପଣଙ୍କ ଫେସ୍ରେ ଥିଲା ପଳେଇବ। ତାପରେ ଆପଣ କ'ଣ କରିବେ? ମୁହଁକୁ ପ୍ୟାଟ୍ ଡ୍ରାଏ କରିବେ, ମାନେ ଧୀରେ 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 ପୋଛି ନେବେ। ପୋଛି ସାରିଲା ପରେ ଆପଣ ଆକୁ ନାଇଟ୍ କ୍ରିମ୍ ହିସାବରେ ବ୍ୟବହାର କରିବେ। କେମିତି ଲଗେଇବେ ମୁଁ କହୁଛି। ଦେଖନ୍ତୁ, ଏମିତି କରିକି ଲଗେଇବେ, ଭଲ ଭାବରେ ମୁହଁ ସାରା ଆକୁ ଲଗେଇ ନେବେ। ଲଗେଇ ସାରିଲା ପରେ ଆକୁ ଭଲ ଭାବରେ ମସାଜ କରିବେ। ମସାଜ କରିବାର ସମୟ ହେଲା 5ରୁ 7 ମିନିଟ୍, 10 ମିନିଟ୍ ଯଦି ହେଇଯିବ ବି ବହୁତ ଭଲ କଥା। 5 ମିନିଟ୍ ନିଶ୍ଚିତ ଭାବରେ ମସାଜ କରିବେ। ଯେତେ ମସାଜ କରିକି ଏଇଟା ଆପଣଙ୍କ ସ୍କିନ୍ରେ ପଶି ପାରିବ, ସେତେ ଭଲ। ମୁଁ ଭଲ ଭାବରେ ଆକୁ ମସାଜ କରୁଛି। ଆଖି ଚାରିପଟରେ ନିଶ୍ଚିତ ଭାବରେ ଲଗେଇବେ। ଡାର୍କ ସର୍କଲ ହଟେଇବା ପାଇଁ ମଧ୍ୟ ନଡ଼ିଆ ତେଲ, ଆଲୋଭେରା ଜେଲ୍ ଏଇସବୁ ଜିନିଷ ବହୁତ ଭଲ। ଆଉ ଗାଜର ମଧ୍ୟ। କଳା ଦାଗ ଚିହ୍ନ ଯୋଉଠି ଅଛି, ସେମିତି ଟିକେ ଏମିତି ଏମିତି କରିକି ଭଲ ଭାବରେ ତା ଉପରେ ଘଷିବେ। ତ ଦେଖନ୍ତୁ, ମସାଜ କରିବାର ପ୍ରୋସେସ ଯଦି ଜଣା ନାହିଁ, ମୋତେ ଆପଣ ମେସେଜ କରିବେ। ମୁଁ ଗୋଟେ ତେଲର ମସାଜଟେ ଦେଖିଥିଲି, ସେମ୍ ପ୍ରୋସେସରେ ଆପଣ ମସାଜ କରିବେ। ଦେଖନ୍ତୁ, ଏମିତି ନେଇକି ଆପଣ ଏମିତି କରି କରିବେ। ଏହା କରିବା ଦ୍ୱାରା କ'ଣ ହବ କି ଆପଣଙ୍କର ଯୋଉ ଆଖି ତଳ କୁଞ୍ଚା ହେଉଛି ବା ରିଙ୍କିଲ୍ସ ଆସିଯାଉଛି, ଏସବୁ ଜିନିଷ ଦୂର ହବ। ଆପଣ ଏମିତି ଏମିତି କରିକି କରିବେ। ଯଦି ଆପଣଙ୍କର 30 ବର୍ଷ ପରେ ବୟସ ଅଧିକା ହେଇଯାଇଛି, ମୁହଁ କୁଞ୍ଚା ହେଉଛି, ତାହେଲେ ମଧ୍ୟ ଦୂର ହେଇଯିବ। ତ ଭଲ ଭାବରେ ଆପଣ ଏମିତି କରିପାରିବେ, ଯେମିତି ପାର୍ଲର ମାନଙ୍କରେ କରନ୍ତି ପୁରା ସେଇଭଳିଆ। ଏମିତି କରିକି ଆପଣ ଭଲ ଭାବରେ ମୁହଁରେ ମିକ୍ସ କରିନେବେ। ପୁରା ମିଶିଯିବ ଆପଣଙ୍କ ଫେସ୍ରେ, ଲାଗିବନି କି ଆପଣ ଗାଜରର ଜୁସ୍ଟାକୁ ଲଗେଇଛନ୍ତି ବୋଲି। ଏମିତି କରି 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 ଭଲସେ ମସାଜ କରିବେ। ମସାଜ କରିବା ନିଶ୍ଚିତ ଭାବରେ ଜରୁରୀ। ମସାଜ କରିବା ଦ୍ୱାରା ଆପଣଙ୍କର ସ୍କିନ୍ର ବ୍ଲଡ ସାର୍କୁଲେସନ ଠିକ୍ ହେଇଥାଏ। ଯେତେବେଳେ ବ୍ଲଡ ସାର୍କୁଲେସନ ଠିକ୍ ହେଇଯିବ, ସେତେବେଳେ ଆପଣଙ୍କର ସ୍କିନ୍ ଅଟୋମେଟିକାଲି ଗ୍ଲୋ କରିବାରେ ଲାଗିବ, ସୁନ୍ଦର ହେବାରେ ଲାଗିବ। ମୋ ସ୍କିନ୍ ଆଜି ଟିକେ ଡଲ୍ ଦେଖାଉଥିବ, ମୁହଁ ଟିକେ ଡଲ୍ ଦେଖାଉଥିବ, କାରଣ ଆଜି ସୁଦଶା ବ୍ରତ ଗୁରୁବାର, ତ ଉପାସ ରହିଛି, ଖାଇନି, ଖାଲି ଫ୍ରୁଟ୍ସ ଏସବୁ ଖାଇବା ହେଇଛି, ସେଥିପାଇଁ। ବାକି ଆପଣ ସ୍କିନ୍ ଦେଖିପାରୁଥିବେ କେତେ ଗ୍ଲୋ କରୁଛି ଆଉ କେତେ ଚିକଣ। ଟିକେ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ମାନେ ଅଠାଳିଆ ଟାଇପ୍ର ଲାଗିବ। ଅଠାଳିଆ ମାନେ କ'ଣ, ଟିକେ ଚିପଚିପା ଲାଗିବ। କିଛି ସମୟ ପରେ ଆଲୋଭେରାଟା ଶୁଖିଯିବ, ସେତେବେଳେ ଆପଣ ଆରାମସେ ଶୋଇପାରିବେ, ଯେମିତି ଲାଗିବନି କି ଆପଣ ମୁହଁରେ ବି କିଛି ଲଗେଇଛନ୍ତି। ତ ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। କେମିତି ଷ୍ଟୋର କରିବେ, କେମିତି ବନେଇକି ରଖିବେ, ସବୁ ଜିନିଷ କହିଲି। ଏଠି ଗୋଟେ କଥା ଆପଣ ମନେ ରଖିବେ ସବୁବେଳେ ସବୁବେଳେ ସବୁ ଭିଡ଼ିଓରେ, ଯୋଉଟା ଆପଣଙ୍କ ଫେସ୍ରେ ଯାଉଛି ଆପଣ ସେଇ ଜିନିଷ ହିଁ ବ୍ୟବହାର କରିବେ। ମୁଁ ଷ୍ଟ୍ରିକ୍ଟଲି କହୁଛି, ଯୋଉ ଜିନିଷ ବି ମୁଁ ଦେଖାଉଛି ସମସ୍ତଙ୍କ ପାଇଁ ଦେଖାଉଛି, ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା। ତେଣୁକରି ଆପଣ ଯଦି କମ୍ପ୍ଲେନ୍ କରିବେ ଯେ ଏଇଟା ମୋ ସ୍କିନ୍ରେ ବାହାରି ପଡ଼ିଲା, ଏଇଟା ମୋ ସ୍କିନ୍ରେ ଗଲାନି, ତ ସେଇଟା ବିଲକୁଲ ଆପଣ କରିବେନି ପ୍ଲିଜ୍। କାରଣ ଆଜି ଗୋଟେ କମେଣ୍ଟରେ ଆସିଥିଲା ଗୋଟେ ମେସେଜଟେ ଯେ ମୋର ଫେସୱାଶ ଲଗେଇକି ଖରାପ ହେଇଗଲା। ଦେଖନ୍ତୁ, ଫେସ୍ ୱାଶ୍ ଲଗେଇକି କେବେ ହଳଦୀ, ବେସନ ଏସବୁ ଲଗେଇକି କାହାର କେବେ କିଛି ବାହାରିନି। ଯୋଉମାନଙ୍କର ବାହାରୁଛି, ଆଇଦର ସେମାନଙ୍କର ସେନ୍ସିଟିଭ ସ୍କିନ୍ ହେଇଥିବ ବା ଅଲଗା କିଛି ସ୍କିନ୍ ହେଇଥିବ। ଆପଣଙ୍କ ସ୍କିନ୍କୁ ଆପଣ ଜଜ୍ ନ କରିକି ଏଟା ସେଟା ଲଗେଇବେ, ତାପରେ ମତେ କହିବେ କି ଏଟା କାମ ଦେଲାନି, ଆପଣଙ୍କର ଫେସ୍ ନଷ୍ଟ ହେଇଗଲା। ସେମିତି ଜମା ନୁହେଁ। ଯୋଉ ବ୍ୟୁଟି ପ୍ରଡକ୍ଟ ମୁଁ ବନେଇକି ଦେଖଉଛି, ଯୋଉ ସାରା ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରନ୍ତୁ। ଏଇଠି ଲଗାନ୍ତୁ, ନହେଲେ ହାତରେ ଲଗାନ୍ତୁ, ନହେଲେ ବଡି ଯେକୌଣସି ପାର୍ଟରେ ଆପଣ ଲଗେଇକି ତାକୁ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। ଯଦି ଅଧା ଘଣ୍ଟା, ଘଣ୍ଟା, 2 ଘଣ୍ଟା ଭିତରେ ଆପଣଙ୍କର ଲାଲ ଲାଲ ନହେଲା, କିଛି ମାନେ କିଛି ନ ବାହାରିଲା, ତାହେଲେ ଆପଣ ଏଠି ଲଗେଇ ପାରିବେ, ସେ ପ୍ରଡକ୍ଟକୁ ଆପଣ ବ୍ୟବହାର କରିପାରିବେ। ଆଗେ ଅଳ୍ପ କ୍ୱାଣ୍ଟିଟିର ବନାନ୍ତୁ, ନିଜେ ଲଗାନ୍ତୁ, ଆଗେ ଦେଖନ୍ତୁ ଯେ ଆପଣଙ୍କ ସ୍କିନ୍ ସେଟା ଯାଉଛି ବା ଯାଉନି, ତାପରେ ଯାଇକି ଆପଣ ଲଗେଇବେ। ଖାଲି କ୍ରିମ୍ ବୋଲି ନୁହେଁ, ମୁଁ ସବୁ ଜିନିଷ କହୁଛି। କିଛି ଲୋକଙ୍କୁ ଲେମ୍ବୁ ସୁଟ୍ କରେନି, କିଛି ଲୋକଙ୍କୁ ଅଲଗା କିଛି ଜିନିଷ ସୁଟ୍ କରେନି, ଠିକ ଅଛି? ତ ଏମିତି କରିକି ଆପଣ ଟେଷ୍ଟ କରିକି ପ୍ଲିଜ ଟିକେ ବ୍ୟବହାର କରିବେ, କାରଣ ମୁଁ ସମସ୍ତଙ୍କ ପାଇଁ ଇନ୍ ଜେନେରାଲ କହୁଛି, ସେମିତି ନାହିଁ ଜଣ ଜଣକା କରିକି ମୁଁ କହୁଛି। ପୁରା ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ଏମିତି କହୁଛି, କିନ୍ତୁ ଡ୍ରାଏ ସ୍କିନ୍ର ବି ଭେରାଇଟି ଅଛି, ଅଏଲି ସ୍କିନ୍ର ବି ଭେରାଇଟିଜ୍ ଅଛି, ଠିକ ଅଛି? ଅଏଲି ସ୍କିନ୍ ବାଲା ଗ୍ଲିସେରିନ୍ ଏଠି ଜମା ବି ବ୍ୟବହାର କରିବେନି। କେବଳ ଆପଣ ଯୋଉ ଆମର ଅଲିଭ ଅଏଲଟା ବ୍ୟବହାର କରିପାରିବେ, ଠିକ ଅଛି? ଠିକ ଅଛି, ଚାଲନ୍ତୁ ଆଜିର ଭିଡିଓକୁ ଏଇଠି ରଖିବା। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡିଓ ସହ। ଶୀତ ଦିନରେ ଗାଜର ଖାଇବା ସହିତ ଗାଜରକୁ ଲଗାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ।